Welcome back, students. Dear students, ଆଜି ଆମେ ଇଂରାଜୀର ମୁଖ୍ୟ ଟପିକ୍ ଯେଉଁଟା ହେଉଛି ଭର୍ବ ବିଷୟ ଜାଣିବା। ଭର୍ବ କହିଲେ କ'ଣ? ଓଡ଼ିଆରେ ଆମେ ତାହାକୁ କ୍ରିୟା କହିଥାଉ। ତ ଷ୍ଟୁଡେଣ୍ଟସ୍, ଆମେ ଇଂରାଜୀରେ ଭର୍ବ ବିନା କୌଣସି ସେଣ୍ଟେନ୍ସ, ଇଂରାଜୀର କୌଣସି ସେଣ୍ଟେନ୍ସ ଲେଖିପାରିବା ନାହିଁ। ତ ସେଥିପାଇଁ ଆମେ ଭର୍ବ ଜାଣିବା ନିହାତି ଆବଶ୍ୟକ। ଯଦି ଆମେ ଭର୍ବ ଜାଣିବା ନାହିଁ, ତାହେଲେ ଓଡ଼ିଆର କୌଣସି ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ତେବେ ଚାଲ ଜାଣିବା ଭର୍ବ କାହାକୁ କୁହାଯାଏ। What is a verb? A word or group of words that is used to indicate that something happens. ତାର ଓଡ଼ିଆ ଅର୍ଥ ହେଉଛି ପିଲାମାନେ, ଯେଉଁ ଶବ୍ଦ ଆମକୁ କିଛି କାର୍ଯ୍ୟ କରୁଥିବାର କିମ୍ବା କାର୍ଯ୍ୟକୁ ବୁଝାଏ, ତାହାକୁ ଆମେ ଭର୍ବ କହିବା। ଆମେ ସେହି ୱାର୍ଡ଼ସ୍ ଗୁଡ଼ିକୁ ମଧ୍ୟ ଆକ୍ସନ୍ ୱାର୍ଡ଼ସ୍ ବୋଲି କହିଥାଉ। For example, go, play, write ଇତ୍ୟାଦି। ଯେପରି ଗୋ, ଗୋର ଅର୍ଥ ହେଉଛି ଯିବା। ଯିବା ଗୋଟେ କାର୍ଯ୍ୟକୁ ବୁଝାଉଛି। ପ୍ଲେ, ଖେଳିବା, ଖେଳିବା ଗୋଟେ କାର୍ଯ୍ୟକୁ ବୁଝାଉଛି। ରାଇଟ୍, ଲେଖିବା, ଲେଖିବା ମଧ୍ୟ ଗୋଟେ କାର୍ଯ୍ୟକୁ ବୁଝାଉଛି। ତ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ଭର୍ବ। ତ ଭର୍ବ ଜାଣିବା ପୂର୍ବରୁ ଆମେ ଜାଣିବା ଉଚିତ ଯେ ଭର୍ବ କେତେ ପ୍ରକାରର। ଟାଇପ୍ସ ଅଫ୍ ଭର୍ବ, ଯେପରି ମେନ୍ ଭର୍ବ, ଅକ୍ସିଲିଆରୀ ଭର୍ବ, ଯାହାକୁ ଆମେ ହେଲ୍ପିଂ ଭର୍ବ କହିଥାଉ, infinitive verb, non infinitive verb, linking verb, transitive verb, intransitive verb ଇତ୍ୟାଦି ଭର୍ବ ମଧ୍ୟ ରହିଛି। କିନ୍ତୁ ପିଲାମାନେ, ଏହି ଭର୍ବମାନଙ୍କ ମଧ୍ୟରୁ ମୁଖ୍ୟତଃ ଆମେ ମେନ୍ ଭର୍ବ ଏବଂ ଅକ୍ସିଲିଆରୀ ଭର୍ବ ପଢ଼ିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆମେ ଇଂରାଜୀରେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଗୁଡ଼ିକୁ ବନେଇ ପାରିବା ଏବଂ ଇଂରାଜୀ ପଢ଼ିପାରିବା ଏବଂ ଅନ୍ୟ ଭର୍ବ ଗୁଡ଼ିକୁ ଆମେ ଆଗକୁ ମଧ୍ୟ ପଢ଼ିବା। ତ ପ୍ରଥମେ ଆମେ ପ୍ରଥମ ଦୁଇଟି ଭର୍ବକୁ ପଢ଼ିବା। ତ ଅନ୍ୟ ଏକ ପାର୍ଟରେ ଆମେ ପଢ଼ିବା ଅକ୍ସିଲିଆରୀ ଭର୍ବ ବିଷୟରେ। ତ ଯଦି ତୁମେମାନେ ଏହି ଚ୍ୟାନେଲକୁ ନୂଆ ଦେଖୁଛ, ତାହା ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖିବ। Thank you.